ଛୁଇଁଲା ମନ୍ କି ବାତ୍। ମନ୍ କି ବାତ୍ରେ ମୋଦି କହିଲେ ଡି ପ୍ରକାଶ ରାଓଙ୍କ କଥା। ଚର୍ଚ୍ଚାରେ ମନ୍ କି ବାତ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ଏପିସୋଡ। ଆଜିର ଏପିସୋଡଟି ଟିଭି ଚ୍ୟାନେଲ, ବେସରକାରୀ ରେଡିଓ ଷ୍ଟେସନ ଏବଂ କମ୍ୟୁନିଟି ରେଡିଓ ସହିତ 1000ରୁ ଅଧିକ ପ୍ଲାଟଫର୍ମରେ ପ୍ରସାରିତ ହୋଇଥିଲା।
मेरे प्यारे देशवासियों, नमस्कार। आज मन की बात का 100वां एपिसोड है। मुझे आप सबकी हजारों चिट्ठियां मिली हैं, लाखों संदेश मिले हैं और मैंने कोशिश की है कि ज्यादा से ज्यादा चिट्ठियों को पढ़ पाऊं, देख पाऊं, संदेशों को जरा समझने की कोशिश करूं। आपके पत्र पढ़ते हुए कई बार मैं भावुक हुआ, भावनाओं से भर गया, भावनाओं में बह गया और खुद को फिर संभाल भी लिया। आपने मुझे मन की बात के 100वें एपिसोड पर बधाई दी है, लेकिन मैं सच्चे दिल से कहता हूं, दरअसल बधाई के पात्र तो आप सभी।
ଏହା ବ୍ୟତୀତ ନ୍ୟୁୟର୍କର ମିଳିତ ଜାତିସଂଘ ମୁଖ୍ୟାଳୟରେ ଆଜିର ଏପିସୋଡ ମଧ୍ୟ ପ୍ରସାରିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଜୟ ଦଶମୀ ଅକ୍ଟୋବର 3, 2014ରେ ଆରମ୍ଭ ହୋଇଥିଲା ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ।
3 अक्टूबर 2014 विजयादशमी का वो पर्व था और हम सब ने मिलकर विजयादशमी के दिन मन की बात की यात्रा शुरू की थी। विजयादशमी यानी बुराई पर अच्छाई की जीत का पर्व। मन की बात भी देशवासियों की अच्छाइयों का, सकारात्मकता का एक अनोखा पर्व बन गया है।
ମନ୍ କି ବାତ୍ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ମୋ ପାଇଁ ବିଶ୍ୱାସ, ଉପାସନା ଏବଂ ଉପବାସ। ଆଉ ଏଥିସହିତ 100ତମ ଧାରାବାହିକ ପାଇଁ ଅଭିନନ୍ଦନ। ଆପଣ ସମସ୍ତେ ଶ୍ରୋତାଯୋଗ୍ୟ ଅଟନ୍ତି। ଆଜି ମନ୍ କି ବାତ୍ର 100ତମ ଏପିସୋଡ। ମୁଁ ଆପଣ ସମସ୍ତଙ୍କଠାରୁ ହଜାର ହଜାର ଚିଠି ଏବଂ ବାର୍ତ୍ତା ଗ୍ରହଣ କରିଛି। ଯଥାସମ୍ଭବ ପଢ଼ିବାକୁ ଏବଂ ଦେଖିବାକୁ ମଧ୍ୟ ଚେଷ୍ଟା କରିଛି। ଚିଠି ପଢ଼ିବା ବେଳେ ଅନେକ ଥର ଭାବପ୍ରବଣ ହୋଇଛି। 100ତମ ପର୍ଯ୍ୟାୟରେ ମୁଁ ଆନ୍ତରିକତାର ସହିତ କହୁଛି ଯେ ଆପଣ ଅଭିନନ୍ଦନ ଜଣାଇଛନ୍ତି। ଆପଣ ସମସ୍ତେ ଶ୍ରୋତାଯୋଗ୍ୟ ଅଟନ୍ତି। ତେବେ କେବଳ ଏତିକି କଥା କହିନଥିଲେ, ବରଂ ଆଜିର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ଡି ପ୍ରକାଶ ରାଓଙ୍କ କଥା କହି ଭାବପ୍ରବଣ ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ। ଡି ପ୍ରକାଶ କିପରି ଚା ବିକି ଗରିବ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ତାହା ଆଜିର ଏହି କାର୍ଯ୍ୟକ୍ରମରେ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ। ତେବେ ମନ୍ କି ବାତ୍ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କ ମଧ୍ୟରେ ସକାରାତ୍ମକ ଭାବନା ଜାଗ୍ରତ ହେଉଛି, ଆଉ ଏହି କାର୍ଯ୍ୟକ୍ରମ ଓଡ଼ିଶାର ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ବ୍ୟୁରୋ ରିପୋର୍ଟ, ଆଦର୍ଶ ଟିଭି।